ନର୍ଲା ବ୍ଲକ ଅଧୀନ ରୂପ୍ରା ଏବଂ କର୍ମେଙ୍ଗା ପଞ୍ଚାୟତ ଅଧୀନ ଖମ୍ବପଡ଼ା ଅଞ୍ଚଳରେ ସୋମବାର ଅପରାହ୍ନ 2ଟା ସମୟରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ସୁଁ ସୁଁ ଗର୍ଜନ କରି ପ୍ରବଳ ବର୍ଷା ସାଙ୍ଗକୁ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସାଲିଂ ଚୋରର ଉପର ମୁଣ୍ଡରେ ଥିବା ରୂପ୍ରା ଗ୍ରାମର ଶ୍ୟାମସୁନ୍ଦର ସେନାପତିଙ୍କର ଧାନ ଜମି ଏବଂ ଭାଲୁଗଟାର ଅନି ସାହୁଙ୍କ ଜମିରୁ ଏହି କାଳବୈଶାଖୀର କେନ୍ଦ୍ରସ୍ଥଳ ହୋଇଥିବା ଜଣାପଡ଼ିଛି। ଫଳରେ ଏହି କାଳବୈଶାଖୀର ପ୍ରଭାବ ଯୋଗୁଁ ଭାଲୁକଟାର ଅନି ସାହୁ ଏବଂ ଦ୍ୱିତୀକୃଷ୍ଣ ସାହୁଙ୍କ ଧାନ ଚାଷ ହୋଇଥିବା ଜମିରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାରୁ ଧାନ ଚାଷ କ୍ଷତି ହେବା ସହିତ ଦ୍ୱିତୀକୃଷ୍ଣଙ୍କ ଜମିରେ ଥିବା ଏଲ୍ଆଇ ପଏଣ୍ଟର ଟ୍ରାନ୍ସଫର୍ମର ମଧ୍ୟ ପଡ଼ି ରହିଛି। ସେହିପରି ରୂପ୍ରାଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପଛପଟେ ଥିବା ବିନୋଦ ବିହାରୀ ସାହୁଙ୍କ ଜମିର ଟ୍ରାନ୍ସଫର୍ମର ମଧ୍ୟ କାଳବୈଶାଖୀ ପ୍ରଭାବରେ ଭାଙ୍ଗି ଧାନ ଚାଷ ଭିତରେ ପଡ଼ିଯାଇଛି। ବିଦ୍ୟୁତ୍ ବିଭାଗର ମରାମତି ପାଇଁ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବାରୁ ଏକ ବଡ଼ ବିପଦ ଟଳିଯାଇଛି। ଏହି କାଳବୈଶାଖୀ ସମୟରେ ରୂପ୍ରାପଟୁ ବାଇକ୍ରେ ଯାଉଥିବା ବେଳେ ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ପୂର୍ବ ଶିକ୍ଷକ ସୁରେନ୍ଦ୍ର ନାୟକଙ୍କ ଘର ସମ୍ମୁଖରେ ଥିବା ଏକ ଶାଗୁଆନ ଗଛ ମୂଳରୁ ଉପୁଡ଼ି ବାଇକ୍ ସବାରୀଙ୍କ ଉପରେ ପଡ଼ିଯିବାରୁ ସେମାନେ ବାଇକ୍ ସହିତ ଚାପି ହୋଇଯାଇଥିଲେ। ତେବେ ସଙ୍ଗେ ସଙ୍ଗେ ସୁରେନ୍ଦ୍ରଙ୍କ ଦୁଇ ପୁଅ ଲଳିତ ଏବଂ ଟୁଲୁ ଦୌଡ଼ି ଆସି ଟାଙ୍ଗିଆ ସାହାଯ୍ୟରେ ଗଛ କାଟି ସେମାନଙ୍କୁ ଉଦ୍ଧାର କରିଥିବାରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି କାଳବୈଶାଖୀର ତାଣ୍ଡବ ସବୁଆଡ଼େ ହୋଇନଥିଲେ ମଧ୍ୟ 50 ମିଟର ପରିଧି ମଧ୍ୟରେ ଉତ୍ପତ୍ତି ସ୍ଥଳଠାରୁ ଭାଲୁକଟା, ରୂପ୍ରା ହାଇସ୍କୁଲ ପଡ଼ା, ଶ୍ରୀ ଅରବିନ୍ଦ ସ୍କୁଲ ଏବଂ ଶିବ ମନ୍ଦିର ପଡ଼ା ଦେଇ ଟାଙ୍ଗିରି ପାହାଡ଼ ପର୍ଯ୍ୟନ୍ତ ଯାଇଥିବା ଜଣାପଡ଼ିଛି।
ମୋ ନାଁ ବିନୋଦ ବିହାରୀ ସାହୁ।
ଆଚ୍ଛା, ଏଇଟା ତମ ଜମିରେ କାଣା ଏଇଟା କାଣା ଖମ୍ବା ପଡ଼ିଲା? ଏଇଟା କେନ୍ତା କାଣା ହେଇছে?
ଏଇଟା ତ ଏବେ ବର୍ଷା ହେଲା, ଘୂର୍ଣ୍ଣିଝଡ଼ ହେଇକରି ତ ପଡ଼ିଯାଇଛି ଆଉ।
ଓ, ପବନ ଜୋରରେ ହେଲା?
ଜୋର ପବନ ହେଇକରି ପଡ଼ିଯାଇଛି।
ଓ, ଦେଖବାକୁ ମିଳୁଛି ପ୍ରାୟ ବହୁତ ଗଛ ପତ୍ର ବି ଭାଙ୍ଗିଯାଇଛି, ରାସ୍ତା ବି ଜାମ୍ ହେଇଯାଇଛି, ଗାଡ଼ି ଫାଡ଼ି ସବୁ ଜମା ହେଇଛି, ରାସ୍ତା ବି ଗଛ ପଡ଼ିছে।
ହଁ, ସବୁ ହେଇଯାଇଛି ନା। ଏଇଟା ଏ ପୋଲ୍ ଗୋଟେ ବି ଡୁଲି ଭିତରେ ଧାନ ଭିତରେ ପଡ଼ିଯାଇଛି।
ହଁ।
ଏ ଟ୍ରାନ୍ସଫର୍ମର ପଡ଼ିଯାଇଛି। ଏବେ ଉଠାବାକେ ଧାନ କ୍ଷତି ହେଇଯିବା ଏଇଟା।
ବୋଲେ ତମର ଚାଷ ବି କ୍ଷତି ହେବାର ଆଶା ଦୃଶ୍ୟ ନାଇଁ ଏବେ?
ହଁ, ବହୁତ କ୍ଷତି ହେଇପାରେ।
ଓହୋ, ବୋଲେ କାଳବୈଶାଖୀ ସଡ଼ନ ଆସିଗଲା ନାଇଁ ଏଇଟା?
ହଁ, ସଡ଼ନ ଆସିଯାଇଛି।
ଫଳରେ ରୂପ୍ରା ଏବଂ ରୂପ୍ରା ରୋଡ ମଧ୍ୟରେ ଅନେକ ଗଛ ଭାଙ୍ଗି ପଡ଼ି ରାସ୍ତା ଉପରେ ପଡ଼ିଥିବାରୁ ରାସ୍ତା ଜାମ୍ ରହି ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିଲା।
आदमी आधा घंटा भी गाड़ी इधर भी खड़ा रहता है। हम लोग को क्या करें, वो उठा भी आदमी रहा आया नहीं है।
वो क्यों गाड़ी है रुका है यहाँ?
वो चटनी भी गिर गया ना, वो चटनी नीचे गिर गया तो गाड़ी रुक जाएगा वो।
जोर हवा, पेड़ नहीं रास्ता पे पड़ा है।
हाँ।
आप कहाँ से कहाँ जाना है ये?
वो हम लोग का केसिंग भी आ रहा है।
कैसे जा रहे हैं? कितने कहाँ जाना है?
वो आंध्रा जा रहा है।
आपका कितना गाड़ी है ये सब खड़ा है?
चार पांच गाड़ी है।
पाँच गाड़ी खड़ा है।
ସ୍ଥାନୀୟ ଲୋକଙ୍କ ସହଯୋଗ ଫଳରେ ଗଛ କାଟି ରାସ୍ତା ସଫା କରିଥିବାରୁ ଗମନାଗମନ ସ୍ୱାଭାବିକ ହୋଇଥିଲା।
ତମ ନାଁ କାଣା?
ରୁଦ୍ର ପୂଜାରୀ।
କେନ୍ ଗାଁ ତମେ?
ଖମ୍ପଡ଼ା।
ଆଚ୍ଛା, କାଣା ହେଲା ଏଇଟା? ସବୁ ଗଛ ପତ୍ର ପଡ଼ିକି ରାସ୍ତା ଯେନ୍ ଏଇଟା ସବୁ ହେଇଯାଇଛି ଏଇଟା?
ଜୋର ବର୍ଷା ଆଇଲା ତ ପବନ ଆସିକରି ପୁରା ସବୁ ପୁରା ଶୁଆଇ ଦେଇଛେ ଆମ ଟମାଟୋ, ବାଇଗଣ ଆରୁ କପା କପି, ଧାନ ଧୁନି ସବୁ ଶୁଆଇ ଦେଇଛେ ପୁରା।
ଓ, ଦେଖବାକେ ମିଳୁଛେ ସବୁ ତ ଗଛ ପତ୍ର ତଲେ ମିଶେଇ ଦେଇଛେ, ପୁରା ମିଶି ଯାଇଛେ। ପବନ କେନ୍ତା ଜୋରସେ ପବନ ହେଇଗଲା?
ଗୋଟେ ସୁରେ ତ ଆଇଲା।
ଓ ହଁ।
ଘୂର୍ଣ୍ଣି ବାତ୍ୟା ଟାଇପ୍ ବାଗୁର ଆରୁ।
ହଁ, ଏଇ ମରୁଡ଼ି ପେସନରେ ଏତେ କଷ୍ଟ ଚାଷ କରିଥିଲା, କିନ୍ତୁ ଚାଷ ସବୁ ଫେର ଦେଲା ମାଟିରେ ମିଶେଇ ଦେଲା ନାଇଁ?
ସବୁ ଗଲା ଆରୁ।
ତ କାଣା ତମେ କହିବାକୁ ଚାହୁଁଛ ଏ ବାବଦରେ?
ସରକାର ଟିକେ ଦେଖୁନ୍, କ୍ଷତିପୂରଣ ଟିକେ ଦେବେ ବୋଲି ଭାବୁଛୁ ଆରୁ।
ଖମ୍ବପଡ଼ାର ଜଗବନ୍ଧୁ ପଟେଲ ଏବଂ ସଞ୍ଜୟ ମାଝୀଙ୍କ ଘରର ଆଜବେଷ୍ଟ ଉଡ଼ିଯାଇଛି। ରୂପ୍ରାର ଦୁଇ ଜଣ ଆହତ ହୋଇଥିବା ବେଳେ ଖମ୍ବପଡ଼ାର ରୁଦ୍ର ପୂଜାରୀ, ମଧୁ ପୂଜାରୀ, ରାଧାକାନ୍ତ ପୂଜାରୀ, ଅକ୍ରୁର ମାଝୀ, କାନ୍ତ ପୂଜାରୀ, ଗୋପାଳ ପୂଜାରୀ, ଗୋଲାପ ଦେବ ଏବଂ ରୂପ୍ରା ଗ୍ରାମର ନରେନ୍ଦ୍ର ଗୌଡ଼, ସୁରେଶ ସାହୁଙ୍କ କପା ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
ତମ ନାଁ କାଣା?
ନନ୍ଦ କରୁଆ।
ନନ୍ଦ କରୁଆ, କେନ୍ ଗାଁ ତମେ?
ଖମ୍ପଡ଼ା।
ଆଚ୍ଛା, କାଣା ହେଲା ସବୁ କପା ସବୁ ମାଟିରେ ମିଶେ, କାଣା ହେଲା ଏଇଟା?
ଏଟା ତ ଆଜ୍ଞା, ଏଇଟା ପୁରା ଏତେ ପବନ ଆସିଗଲା ଯେ ତ ଗଛ ଖୁଟ ଥାନୁ ତ ପୁରା ସବୁ ଚାପି ତ ଦେଲା। କପା ଗଛ, କାନୁଲ ଗଛ, ଯେତେ ଅଛେ ବଡ଼ ବଡ଼ ଗଛ ସବୁ ତ ପୁରା ପରଛା ହେଇକରି ତ ପୁରା ଢୁଲି ଗଲା। ଆରୁ ଆମେ ରହି ନାଇଁ ପାରଲୁ, ଆମେ ଲାଷ୍ଟକେ ଆମେ ପଲେଇ ଗଲୁ ଆରୁ।
ଓ, ଦେଖାଯାଉଛି ପାଖ ଘର ଗୋଟେ ଆଜବେଷ୍ଟ ପୁରା ଉଡ଼େଇ ଦେଇଛେ ପୁରା। କେତେ ଜୋରେ ପବନ ହେଲା ଏଇଟା?
ହଁ।
ପବନ କେତେ ଜୋରସେ ହେଲା?
ଓ, ଏତେ ଜୋର ପବନ ଯେ ସରିଗଲା କଥା। ଗୋଟେ ମା ଭନକେ ଗୋଟେ ଲୋକ ବସେଇ ନଉଥିଲା, ସେ ନିର୍ଭୟରେ ସେ ପଡ଼ିକରି ତାର ହାତ ଗୋଡ଼ ଗଲା ପୁରା ଫାଲେ।
ଓହୋ, ଦେଖୁଛୁ ରାସ୍ତା ପୁରା, ରାସ୍ତାରେ ଗଛ, ରାସ୍ତା ବି ପୁରା ବନ୍ଦ ହେଇଛି, କେତେ ଜାଗାରେ ଦେଖିବାକୁ ମିଳୁଛି ଏଇଟା।
ଗଛ
ବହୁତ ଗଛ ଭାଙ୍ଗି ଆଜ୍ଞା।
ହେନ୍ତା ପବନ କେବେ ହେଇଥିଲା କି ହେନ୍ତା ପବନ ଜାନବାର?
ନାଇଁ ଆଜ୍ଞା, ଆମର ଜାନତେ ହେଲେ 70-72 ବର୍ଷ ହେଇଗଲା, ଆମକେ କେବେ ଏନ୍ତା ପବନଟା ନାଇଁ ଦେଖିଥାଇ। ଅତ୍ୟାଚାର ପବନ।
ଆଚ୍ଛା, ପବନଟା ଦେଖା ସବୁଆଡ଼େ ନାଇଁ ହେବା, ଏଇଟା ଖାଲି ଖଣେ ଦେଇଛି ଲାଗୁଛି ଏଇଟା।
ଖଣେ।
ପୁରା ଗୋଟେ ସେ ଚାପିକିରି ପଳେଇଗଲା ନା ଆଜ୍ଞା।
ଏଇ ପବନଟା ରୂପ୍ରା ଗାଁରେ ବି ନାଇଁ ବାଜବା, ଖାଲି ରୂପ୍ରାର ସାଇଡରେ ବଜାର ପଡ଼ାଟା ଦେଖି ଜଣା ପଡୁଛି।
ଯାଇଛି। ହଇ, ଟ୍ରାନ୍ସଫର୍ମର ଗଲା ଉଡ଼େଇ କରି ଫିକି ଦେଇଛି।
ଟ୍ରାନ୍ସଫର୍ମର ପଡ଼ିଯାଇଛି।
ଆରେ ଏ କପାର ନାଇଁ କାମ ଦେନା ଆଜ୍ଞା, କୁଟକୁଟି ହେଇଗଲା ସବୁ।
କପା ଗଲା ନାଇଁ କାମ ଦେନି, କପା କାଣା କାମ ଦେବା ଏବେ?
ଗଛ ଖୁଟ ମାନେ ପୁରା କିନିରେ ଦେଇଛି, କପା ବନ ଘାଟି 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 ଗଦା ଗଦା କରିଦେଇଛି।
ଗଦା ଗଦା କରିଦେଇଛି।
ଏ ବାବଦରେ ନର୍ଲା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ମତାମତ ନେବାରୁ ବିଭାଗୀୟ ଅଧିକାରୀଙ୍କ କ୍ଷେତ୍ର ପରିଦର୍ଶନ କରିବା ପରେ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି କହିଥିଲେ। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।